କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଜମାରୁ ପଟେଇ ପାରୁନାହାନ୍ତି? ତେବେ ଆଜି ମୁଁ ଆପଣଙ୍କୁ ଏଭଳି ଏକ ଶକ୍ତିଶାଳୀ ବଶୀକରଣ ଟୋଟକା ବତାଇବି, ଯାହାଦ୍ୱାରା ସେ ସ୍ତ୍ରୀ 100% ଆପଣଙ୍କ ବଶରେ ହୋଇଯିବ। ଏହା ଏକ ଶକ୍ତିଶାଳୀ ବଶୀକରଣ। ତେବେ ଏହାକୁ କେବଳ ଆପଣ ଗାଧୋଇବା ସମୟରେ ହିଁ କରିବେ। ମାତ୍ର ଗୋଟେ ଲବଙ୍ଗ ଏବଂ ଗୋଟେ ଶକ୍ତିଶାଳୀ ମନ୍ତ୍ର ଦ୍ୱାରା ଏ ବିଧିଟିକୁ ଆପଣ କରିବେ। ଅନ୍ୟ କୌଣସି ସାମଗ୍ରୀର ଦରକାର ହିଁ ନାହିଁ। ଏ ବିଧି କରିବା ପାଇଁ ଆପଣ ମଙ୍ଗଳବାର ଦିନ ହିଁ ବାଛିବେ। ତେବେ ମଙ୍ଗଳବାର ଦିନ ଯେତେବେଳେ ଆପଣ ଗାଧୋଇବାକୁ ଯିବେ, ଏ ଲବଙ୍ଗଟିକୁ ନିଜ ମୁହଁରେ ରଖିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାର ରୂପ ଚେହେରାକୁ ନିଜ ମନରେ ଭାବିବେ। ନିଜ ଶରୀର ଉପରେ ଲଗାତାର ଆପଣ ପାଣି ଢାଳିବେ ଏବଂ ସେହି ସମୟରେ ଆପଣ ଗୋଟେ ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ଶ୍ରୀಂ ହ୍ରୀಂ କ୍ଲିଂ ଆମୁକଂ ସ୍ନେହಂ ମମ ବଶಂ କରୋତି। ମନ୍ତ୍ରଟିକୁ ଆପଣ 7 ଥର ଉଚ୍ଚାରଣ କରିବେ। ଶ୍ରୀಂ ହ୍ରୀಂ କ୍ଲିଂ ଆମୁକଂ ସ୍ନେହಂ ମମ ବଶಂ କରୋତି। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ଏଇ ଲବଙ୍ଗଟିକୁ ଚୋବେଇକି ଖାଇଦେବେ। ଲବଙ୍ଗଟିକୁ ଖାଇବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ମଙ୍ଗଳବାର ଦିନ କରିବେ, କିନ୍ତୁ ସମୟ ହେଉଛି ସକାଳ 7ଟାରୁ ସକାଳ 9ଟା ମଧ୍ୟରେ। ଧନ୍ୟବାଦ।